ଚଳିବୁ ଆମେ? ଭଡ଼ା ଦେବୁ କେମିତି? ରହିବୁ କେମିତି? ଖାଇବୁ କେମିତି?
ଛାରଖାର୍ ଭୁବନେଶ୍ୱରର ୧ ନମ୍ବର ହାଟ। ରାତି ଅଧରେ ବଡ଼ ଧରଣର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା ୪୦ରୁ ଅଧିକ ଦୋକାନ। ପ୍ରାୟ କୋଟିଏ ଟଙ୍କାର ଜିନିଷପତ୍ର ଜଳିପୋଡ଼ି ଧ୍ୱଂସ। ଆଖି ସାମ୍ନାରେ ପାଉଁଶ ହୋଇଯାଇଥିବା ନିଜ ଦୋକାନକୁ ଦେଖିବା ପରେ ଧୈର୍ଯ୍ୟହରା ଦୋକାନୀ। କେମିତି ଚଳିବେ, କୋଉଠୁ ଟଙ୍କା ଆଣିବେ ବୋଲି କାନ୍ଦି କାନ୍ଦି କହୁଛନ୍ତି ଦୋକାନୀ।
ସବୁ ଜଳିଗଲା, କିଛି ନାହିଁ ସେଠି, କିଛି ବି ନାହିଁ। ଆମେ ସେଇଥିରେ ଚଳୁଥିଲୁ, ଆମେ ପିଲା ଛୁଆ ସବୁ ଚଳୁଥିଲୁ ସେଇଥିରେ ଆମେ।
ଆପଣଙ୍କର କୋଉ ପ୍ଲାଷ୍ଟିକ ଦୋକାନ? କୋଉ ଦୋକାନଟା?
ଏଇଠି ଦୋକାନ ଏଇଟା।
କେତେବେଳେ ଜାଣିଲେ ଆପଣ ଦୋକାନ ନିଆଁ ଲାଗିଯାଇଛି?
ଆମେ 2:30 ବେଳେ ଜାଣିଲୁ ଆମେ।
ମୁଁ କାଲି ମୂର୍ତ୍ତି ପୁରେଇଥିଲି, 3 ଲକ୍ଷ ଟଙ୍କାର ମାଲ ପୁରେଇଥିଲି, କିଛି ନାହିଁ, ସବୁ ପଡ଼ିଯାଇଛି। ଏଠି ଏପଟେ ଏପଟେ ସବୁ ମୂର୍ତ୍ତି ପୁରେଇଥିଲି, ଆଠ ଗାଡ଼ି ମୂର୍ତ୍ତି ପୁରେଇଥିଲି, 3 ଲକ୍ଷ, 3,70,000 ଖଣ୍ଡେ ହେବ, କିଛି ନାହିଁ। ଆଉ ଫଳବାଲା ପୁରେଇଥିଲେ, ଫଳ, ସେଉ, କମଳା ସବୁ ପୁରେଇଥିଲେ, 100 ପେଟି, 50 ପେଟି, ପୂଜାକୁ ଲକ୍ଷ୍ୟ କରିକି, କିଛି ନାହିଁ ଆଜ୍ଞା, ସବୁ ପୋଡ଼ିକି ଆଜ୍ଞା ପାଉଁଶ ହେଇଯାଇଛି।
କିଛି ନାହିଁ। କେମିତି ଚଳିବି, କ'ଣ କରିବି, ଲୋକଙ୍କର କେମିତି କ'ଣ ଭରଣ ପୋଷଣ କରିବି, ବହୁତ କଷ୍ଟ ଲାଗୁଛି। ଦେଖିଲା ବେଳକୁ ବହୁତ ବିକଳ ଲାଗୁଛି, ବହୁତ କଷ୍ଟ ଲାଗୁଛି, ପ୍ରୋବ୍ଲେମ୍ ବହୁତ।
କୋଉ ଦୋକାନ? କୋଉ ଦୋକାନ?
ଏଇ ବା ସାଇଟ୍ ଦୋକାନଟା, ମାର୍କେଟ ଷ୍ଟାଣ୍ଡ ଦୋକାନ ପାଖରେ ଦୋକାନ। କେମିତି ଚଳିବୁ ଆମେ? ଭଡ଼ା ଦେବୁ କେମିତି? ରହିବୁ କେମିତି? ଖାଇବୁ କେମିତି? ଦୋକାନରେ ଆମେ ସବୁ ଚଳୁଥିଲୁ, କେମିତି ରହିବୁ ଆଜ୍ଞା?
ରାତି ପ୍ରାୟ 1:45ରେ ଲାଗିଥିଲା ନିଆଁ। ପ୍ରଥମେ କ୍ୟାପିଟାଲ ଥାନା ପାଖ ଏକ ମୂର୍ତ୍ତି ଦୋକାନରେ ନିଆଁ ଲାଗିଥିବା କୁହାଯାଉଛି। ଏହାପରେ ନିକଟରେ ଥିବା ଏକ ସ୍କୁଟିରେ ନିଆଁ ଲାଗିଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ନିଆଁର ଆଁରେ ଚାଲିଯାଇଥିଲା ଗୋଟିଏ ପରେ ଗୋଟିଏ ଦୋକାନ। ପ୍ଲାଷ୍ଟିକ ଦୋକାନ ନିଆଁ ଲାଗିବା ପରେ ଜୋରେ ବ୍ୟାପିଥିଲା ନିଆଁ। ଦୋକାନରେ ଗ୍ୟାସ୍ ଟାଙ୍କି ଥିବାରୁ ଏହା ମଧ୍ୟ ନିଆଁରେ ଫାଟି ଯାଇଥିଲା। ସୌଭାଗ୍ୟବଶତଃ କୌଣସି ଜୀବନହାନି ହୋଇନି। ଦୁଇ ଜଣ ଶୋଇଥିବା ବେଳେ ନିଆଁ ଲାଗିବା ଦେଖି ଉଠି ଦୌଡ଼ି ପଳାଇଥିଲେ।
10ଟା ରାତିରେ ଘରକୁ ଗଲି। ଘରକୁ ଖିଆପିଆ କରିକି ଶୋଇଥିଲି ଟିକେ, ଆଉ ଶୋଇ ଟିକେ ଶୋଇ ନିଦ ଟିକେ ଲାଗିଲା, ସବୁ ଫୋନ୍ ଆସିଲା। 1:30 ରାତିରେ ଫୋନ୍ ଆସିଲାଣି ନା, ଶୀଘ୍ର ଆସ, ଶୀଘ୍ର ଆସ, ତମ ଦୋକାନ ସବୁ ନିଆଁ ଲାଗିଗଲାଣି। ସେଇଠୁ ଆମେ ଉଠିକି ସାଙ୍ଗେ ମୋ ଭାଇକି ଡାକିକି ଆମେ ଆସିକି ପହଞ୍ଚିଲୁ। ପହଞ୍ଚିଲା ସବୁ ଲାଗିକି ପୁରା ସେତେବେଳେ ଜଳିକି ନଷ୍ଟ ହେଇଗଲାଣି। ଆମର 40 ବର୍ଷ ଆଜ୍ଞା ହେଲାଣି। ଟଙ୍କା 3 ଲକ୍ଷ 4 ଲକ୍ଷ ଟଙ୍କା ଜିନିଷ ହେବ। ସେ ପୂଜା ବେପାର, ସରସ୍ୱତୀ ପୂଜା ପାଖରେ ଅଛି। ସେ ଯେଉଁଟା ମାଲପତ୍ର ଆଣିକି କାଲି ସବୁ ମରାମରି କରିକି ଥୋଇଥିଲୁ।
12:40 ପାଖାପାଖିରେ କାମ ସାରିକିରି, ଗୋଟେ ମିଟିଂ ସରିକିରି ମୁଁ କ୍ରସ୍ ହେଉଥିଲି। ହଠାତ୍ ଦେଖିବା ପାଇଁ ହୁତୁ ହୁତୁ ହେଇକି ନିଆଁ ଜଳୁଛି। କିଛି ଲୋକ କହିଲେ ଯେ ଗାଡ଼ି ଆଜ୍ଞା ଆପଣ ଆଗକୁ ନିଅନ୍ତୁନି, ବାଣ ଫାଣ ଦୋକାନ ଅଛି, ଫାଟିବ ବହୁତ ସ୍ପିଡ଼ରେ, ଆପଣ ଗାଡ଼ି ଆଗକୁ ବଢ଼ାନ୍ତୁନି। ମୁଁ ଦେଖିଲି ଯେ ବାଣ ଫାଣ କିଛି ନାହିଁ, ମୁଁ ଆଗକୁ ବଢ଼ିଗଲି। କିଛି ଦୂର ଗଲା ପରେ CM ସାର୍ଙ୍କ ଘର ପାଖାପାଖି ଦେଖିଲି ଯେ ଗୋଟେ PCR van ଛିଡ଼ା ହେଇଛି। ଆମେ ତାଙ୍କୁ ଇନଫର୍ମ କଲୁ ଯେ କିଛି ଦୂର ପୂର୍ବରେ 1 ନମ୍ବର ମାର୍କେଟରେ ନିଆଁ ଲାଗିଛି, ଆପଣ ଟିକେ ସାଙ୍ଗେ ସାଙ୍ଗେ ଯାଆନ୍ତୁ କିଛି ଗୋଟେ ଆୟତ୍ତ କରିବା ପାଇଁ।
ନିଆଁକୁ ଆୟତ୍ତ କରିବାକୁ 13ଟି ଦମକଳ, robotic monitor, striking fire force ବ୍ୟବହାର ହୋଇଥିଲା। ତା ସହିତ 70 ଜଣ ଅଗ୍ନିଶମ କର୍ମଚାରୀ, 10 ଜଣ ଅଗ୍ନିଶମ ଅଧିକାରୀ ନିୟୋଜିତ ହୋଇଥିଲେ। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତ ହୋଇଥିଲା। ହେଲେ ସେତେବେଳକୁ 40ରୁ ଅଧିକ ଦୋକାନ ଜଳିଯାଇଥିଲା। ତେବେ କେମିତି ନିଆଁ ଲାଗିଲା ତାହା ଜଣାପଡ଼ି ନଥିବା ବେଳେ ତନାଘନା ଚାଲିଛି।
ହାଟ ଯେଉଁଟା ବାରମ୍ବାର ଆମର ଏଭିକ୍ସନ୍ କଲା ପରେ ମଧ୍ୟ ଗୋଟେ ଜିନିଷ ଆମେ ବାର ବାର ଚେତଉ ଯେ ପ୍ଲାଷ୍ଟିକ୍ ରିଲେଟେଡ୍ ଜିନିଷ ୟୁଜ୍ କରିବେ ନାହିଁ। ଆଉ ତା ପାଇଁ SRC ତରଫରୁ ମଧ୍ୟ ଇନଷ୍ଟ୍ରକ୍ସନ୍ସ ରହିଛି, ଫାୟାର ପ୍ରିଭେନ୍ସନ୍ ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଥିଲା। ତା ସତ୍ତ୍ୱେ କିଛି କିଛି ବେପାରୀ ଯେଉଁମାନେ ଅଛନ୍ତି, ତାଙ୍କର କାରବାର, ବ୍ୟବସାୟ ଚଲାଇବା ପାଇଁ ଘୋଡ଼େଇକି ରଖୁଛନ୍ତି। ଆକଳନ କରିବା ପାଇଁ ଆମର ଏମର୍ଜେନ୍ସି ଟିମ୍ ଏବଂ ତହସିଲ ତରଫରୁ ମଧ୍ୟ ଦୁଇଟା ଟିମ୍ ଆମେ ଇମିଡ଼ିଏଟଲି ଡକେଇଛୁ। ତାଙ୍କର ଆସେସମେଣ୍ଟ ଆରମ୍ଭ ହେଇଯାଇଛି।
ତାଙ୍କର ଯେଉଁ ସରକାରୀ ନିୟମ ହିସାବରେ ତାଙ୍କର ଯେଉଁ ଦେବା କଥା ତାଙ୍କର ଆସିଷ୍ଟାନ୍ସ।
କାରଣ ଏଠି ଅତ୍ୟଧିକ ଦୋକାନୀ ଆଉ ଅଳ୍ପ ଜାଗା ଭିତରେ, ମେନ୍ ଜାଗା ଭିତରେ ଗେଞ୍ଜି ଗେଞ୍ଜି ହେଇକି ରହିଛନ୍ତି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ରହୁଛନ୍ତି ସେମାନେ ଆଉ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି ସବୁବେଳେ। ପ୍ଲାଷ୍ଟିକ୍ ଯେତେ ଉପର ଛାତ ଥିଲେ ବି ପ୍ଲାଷ୍ଟିକ୍ ଟିକେ ପକାଉଛନ୍ତି। ତେଣୁ ଆମ ଯେଉଁଭଳି ଭାବରେ ଭଗବାନପୁରରେ ଆମେ ତାଙ୍କର ଜାଗା ନେଇଥିଲୁ, ତାଙ୍କ ଯେଉଁ କ'ଣ ହୋଲସେଲରଙ୍କୁ ସେଠିକି ପଠାଇବା ପାଇଁ, ସେଇଟା ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇଗଲେ ଏମାନଙ୍କୁ ସ୍ପେସ୍ ଟିକେ ମିଳିବ। ଦାୟୀ କରାଯାଉଛି ନୋ ଡାଉଟ୍, କିନ୍ତୁ ଆମେ ଆଧରେ କୌଣସି ଇଏରେ ସମ୍ପୃକ୍ତ ନୁହେଁ। ସେମାନେ କଥା ମାନନ୍ତିନି। ଏ କଥା କୌଣସି ଦୋକାନୀକି ବି ଆପଣ ପଚାରିବେ, ସେ କହିବେ ଯେ ଆମେ କେତେ ଥର ଏଠି ସଚେତନତା ପ୍ରୋଗ୍ରାମ କରିବୁ ଯେ ଏଇ ଜିନିଷ କରନ୍ତୁନି। କ୍ଷତିପୂରଣ ବିଏମ୍ସି କିଛି ଦେଇପାରିବ ନାହିଁ।
ଅଗ୍ନିକାଣ୍ଡକୁ ନେଇ ୟୁନିଟ୍ ୧ ନମ୍ବର ହାଟର ଦୋକାନୀଙ୍କ ଉପରେ ଦୋଷ ଲଦିଛନ୍ତି ବିଏମ୍ସି କମିଶନର ଓ ମେୟର। ବାରମ୍ବାର ମନା କରାଯାଇଥିଲା, ତଥାପି ଦୋକାନୀ ନିୟମ ଖିଲାପ କରିଥିଲେ। ପ୍ଲାଷ୍ଟିକ୍ ବିକ୍ରି କରିବାକୁ ମନା କରାଯାଇଥିଲେ ବି କେହି ଶୁଣିନଥିଲେ ବୋଲି ମେୟର କହିଛନ୍ତି। ସେପଟେ କ୍ଷତିପୂରଣ ଦେବାକୁ କାନ୍ଦି କାନ୍ଦି ନିବେଦନ କରିଛନ୍ତି ଦୋକାନୀ। ଭୁବନେଶ୍ୱରରୁ ଅରୁଣ ସାହୁ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।